ଶକ୍ତି। ନିରବଚ୍ଛିନ୍ନ ଭାବେ ସଠିକ୍ ଭୋଲ୍ଟେଜ୍ ସହିତ ଗୁଣାତ୍ମକ ବିଦ୍ୟୁତ ଯୋଗାଣ ନିମନ୍ତେ ଆମେ 4600 କୋଟି ଟଙ୍କା ପୁଞ୍ଜି ନିବେଶ ମାଧ୍ୟମରେ 2014-15 ଆର୍ଥିକ ବର୍ଷଠାରୁ ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା ଅଧୀନରେ 473ଟି 33/11 KV substation ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଛୁ। ମୁଁ ବଳକା କାର୍ଯ୍ୟର ସମାପନ ନିମନ୍ତେ 184 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସମସ୍ତଙ୍କ ପାଇଁ ବିଦ୍ୟୁତ ସେବାକୁ ସୁନିଶ୍ଚିତ କରିବା ଲାଗି ସୌଭାଗ୍ୟ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନା ଏବଂ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଅଧୀନରେ ରାଜ୍ୟ ଅଂଶ ବାବଦକୁ 882 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟ ରାଜଧାନୀ ଅଞ୍ଚଳ ବିଦ୍ୟୁତ ସରବରାହ ଉନ୍ନତି ପ୍ରଣାଳୀ ଅଧୀନରେ 200 କୋଟି ଟଙ୍କା ଓ ସମନ୍ୱିତ ଶକ୍ତି ବିକାଶ ଯୋଜନା ଅଧୀନରେ IPDS ଅଧୀନରେ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି।